ସର୍ବଭାରତୀୟ ଡିଲର ଫେଡେରେସନର ନୂଆଦିଲ୍ଲୀସ୍ଥିତ ତାଳକଟୋରା ଇଣ୍ଡୋର ଷ୍ଟାଡିୟମ ପରିସରରେ ଗତ 26/7/2023 ବୁଧବାର ଦିନ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଲୋକସଭାର ବରିଷ୍ଠ ସାଂସଦ, ସର୍ବଭାରତୀୟ ଡିଲର୍ସ ଫେଡେରେସନର ମୁଖ୍ୟ ଉପଦେଷ୍ଟା ପ୍ରଫେସର ସୌଗତ ରାୟ ମଞ୍ଚ ଉଦ୍ଘାଟନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂଗଠନର ସଭାପତି କଞ୍ଚମ କୃଷ୍ଣମୂର୍ତ୍ତି ମଞ୍ଚାସୀନ ଅତିଥିମାନଙ୍କର ଆସନ ଅଳଙ୍କୃତ କରିବା ନିମନ୍ତେ ଆମନ୍ତ୍ରଣ ପୂର୍ବକ ଜାତୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱମ୍ବର ବସୁ ବାର୍ଷିକ ସମ୍ମିଳନୀର ସମ୍ପାଦିକ ବିବରଣୀ ପାଠନ କରିଥିଲେ। ବର୍ତ୍ତମାନ ସାଧାରଣ ବଣ୍ଟନ ବ୍ୟବସ୍ଥା ସ୍ଥିତି ଅନୁଧ୍ୟାନ କରିବା ସହିତ ଭବିଷ୍ୟତ ଡିଲର୍ସ ବନ୍ଧୁମାନଙ୍କ ସୁରକ୍ଷା ପାଇଁ ଏକତ୍ରିତ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ନିଜର ନ୍ୟାଯ୍ୟ ଦାବିକୁ ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପିତ କରିବାକୁ ପଡ଼ିବ। ତେଣୁ ସମସ୍ତ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ବନ୍ଧୁମାନଙ୍କୁ ଗ୍ରାମ ପଞ୍ଚାୟତ, ୱାର୍ଡ଼ ସ୍ତରରୁ ବ୍ଲକ, ନଗର, ମହାନଗର, ଜିଲ୍ଲାସ୍ତରୀୟ ବୈଠକର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀଙ୍କର ମଧ୍ୟ ଭ୍ରାତା ବର୍ଷିୟାନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଭାଇ ମୋଦିଜୀ ବକ୍ତବ୍ୟ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଗଣପ୍ରତିନିଧି ମଣ୍ଡଳୀଙ୍କ ଜରିଆରେ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଯୋଜନା ବିଗତ ଦିନରେ ଡିଲର ବନ୍ଧୁଙ୍କ ଜରିଆରେ ସଫଳ କରାହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ଖାଉଟି ବଣ୍ଟନ ବିବାଦୀୟ ପାରିଶ୍ରମିକ ଅର୍ଥରାଶି ଅଗ୍ରିମ ଡିଲରମାନଙ୍କୁ ପ୍ରଦାନ କରାଯିବ ବୋଲି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା ସମ୍ମିଳନୀ ଦାବି ଉପସ୍ଥାପନ କରିଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାଗବତ ଜି କିରାଡ଼ ସାହେବଙ୍କୁ ଓଡ଼ିଶା ରାଜ୍ୟ ସଭାପତି ତଥା ସର୍ବଭାରତୀୟ ଡିଲର୍ସ ଫେଡେରେସନର ଉପସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ। ସର୍ବଭାରତୀୟ ଡିଲର ଫେଡେରେସନ ଉତ୍ତରପ୍ରଦେଶ ଶାଖା ତରଫରୁ ଓଡ଼ିଶା ରାଜ୍ୟ ସଭାପତି ତଥା ସର୍ବଭାରତୀୟ ଡିଲର ଫେଡେରେସନର ଉପସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନାକୁ ଉତ୍ତରୀୟ ଏବଂ ଭାଗବତ ଗୀତା ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ପରିଶେଷରେ ଆୟୋଜକ କମିଟିର ଅଧ୍ୟକ୍ଷ ତଥା ଦିଲ୍ଲୀ ସଭାପତି ଶ୍ରୀଯୁକ୍ତ ଶିବକୁମାର ଗର୍ଗ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସ୍ଥାନ କରିଥିଲେ। Bureau report, OTN TV.